ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ମିନି ବ୍ଲଗ୍କୁ। ତ ଆଜି ଗୁରୁବାର ଅଛି। ଆଜି ଦିନ ଯାକ କ'ଣ କରିବି କ'ଣ ନାହିଁ, ଆପଣମାନେ ମୋ ଭିଡ଼ିଓ ଲାଗିକି ରୁହନ୍ତୁ, ଦେଖିବେ। ତ କାଲି ସ୍ୱାଧୀନତା ଦିବସ, ତ ପୁଣି ଜନ୍ମାଷ୍ଟମୀ, କ'ଣ କରୁଛି କ'ଣ ନାହିଁ, ତ ଆପଣମାନେ ଲାଗିକି ରୁହନ୍ତୁ, ଦେଖିବେ। ତ ପ୍ରଥମେ ମୁଁ ପଳେଇ ଆସିଥିଲି ଆଜି ଯେହେତୁ ଗୁରୁବାର, ଟିକେ ଗୋଡ଼ରେ ଅଳତା ଲଗେଇଦେଲି। ତାପରେ ମୁଁ ଚାଲିଲି ଏବେ ଠାକୁର ପୂଜା କରିବାକୁ। ଠାକୁର ପୂଜା ତ ମୁଁ ଗୁରୁବାର, ସବୁ ଗୁରୁବାର ମୁଁ ଟିକେ ଅଳତା ଲଗାଏ। ତ ମୋ ମାଆ ମାନେ କୁହନ୍ତି କି ମୋ ମାଆ ବି ସବୁବେଳେ କୁହେ ଗୁରୁବାର ଦିନ ଟିକେ ଅଳତା ଲଗାଇଲେ ଭଲ। ତ ମୁଁ ସେଥିପାଇଁ ଲଗେଇ ଦେଇକି ଠାକୁର ପୂଜା କରିଦେଲି। ତାପରେ ସ୍ୱାମୀ ମୋର ଆଣିଥିଲେ କାକେରା ଆଉ ବରା। ତ କାକେରା ବରା ଖାଇସାରିଲା ପରେ ମୁଁ ପୁଣି ଚାଲିଲି ପଖାଳ ଖାଇବା ପାଇଁ ପ୍ରିପେୟାର କରିବାକୁ। ତ ପଖାଳରେ ଆଜି ଥିଲା ପଖାଳ, ବାଇଗଣ ରିଙ୍ଗ ଭଜା, ଆଳୁ ଭର୍ତ୍ତା ଆଉ ପୋଟଳ ଭଜା। ତ ପଖାଳ ଖାଇସାରିଲା ପରେ ଗୁଡ଼ୁଲୁକୁ ବହୁତ ଜୋରେ ଥଣ୍ଡା ହେଇଛି, 3-4 ଦିନ ହେଲାଣି କାଶ ବି ହେଉଛି। ତାକୁ ଟିକେ ମେଡ଼ିକାଲ ନେଇକି ଯିବାର ଥିଲା। ତ ସେ ଆଜି ସ୍କୁଲ ନ ଯାଇନଥିଲା, ତାକୁ ନେଇକି ଗଲି ଟିକେ ମେଡ଼ିକାଲ। ମେଡ଼ିକାଲରେ ଟିକେ ଭିଡ଼ ହେଇଥିଲା, ତ ସେଠି ବି ୱେଟ୍ କଲୁ ଲାଇନ୍ରେ। ତାକୁ କହିଲି ଟିକେଟ୍ କରିକି ଆଣିବା ପାଇଁ, ତ ସେ ନିଜେ ଟିକେଟ୍ କରିକି ଆଣିଲା। ତ ଏବେ ଚାଲୁ ଡକ୍ଟର ଦେଖେଇଦେଲୁ। ଡକ୍ଟର ଦେଖେଇ ସାରିଲା ପରେ ମେଡ଼ିସିନ କାଉଣ୍ଟରକୁ ଗଲାବେଳକୁ ମେଡ଼ିସିନ କାଉଣ୍ଟରର ଲାଇନ୍ ଦେଖିକି ଆମେ ଆଉ ଛିଡ଼ା ହେଇପାରିଲୁନୁ। ତ ପଳେଇ ଆସିଲୁ ଏବେ ମାର୍କେଟ। ମାର୍କେଟରୁ କିଛି ଜିନିଷ ନେବାର ଥିଲା, ଯେହେତୁ କାଲି ସ୍ୱାଧୀନତା ଦିବସ ଅଛି ଅଗଷ୍ଟ 15, ତ ଗୁଡ଼ୁଲୁ ପାଇଁ କିଛି ଜିନିଷ ନେବାର ଥିଲା, ତାକୁ ସବୁ କିଣିକୁଣା ଦେଲୁ। ଏବେ ଦେଖନ୍ତୁ, ସରିଲା ପରେ ତାପରେ ଘରକୁ ଆସୁଥିଲୁ, ତ ବାଟରେ ଦେଖିଲୁ ରାସ୍ତାରେ ତିରଙ୍ଗା, ହର ଘର ତିରଙ୍ଗା ଶୋଭାଯାତ୍ରା ଚାଲିଥିଲା। ତ ସେଠି ଆମର ବିଧାୟକ ବି ଥିଲେ, ବିଧାୟକ ତିରଙ୍ଗା ଯାତ୍ରା କରୁଥିଲେ। ତ ମୁଁ ତାଙ୍କୁ ଦେଖିକିନା ଘରକୁ ଆସିଲି। ଘରକୁ ଆସି ସାରିଲା ପରେ ଲଞ୍ଚ କରିକି ଖାଇକି ଶୋଇଲି। ତ ଉଠିକି 4ଟା ବେଳେ ବହୁତ ସାରା ସିଲେଇ ଥିଲା, ଯେହେତୁ କାଲି ଜନ୍ମାଷ୍ଟମୀ ଥିଲା, ବହୁତ ସାରା ସିଲେଇ ଥିଲା। ତ ତାକୁ କରିକି ପୁରା ଥକି ପଡ଼ିଥିଲି। ବହୁତ କଷ୍ଟରେ ବି ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ମୁଁ ପୁରା ଥକି ପଡ଼ିଛି ସିଲେଇ କରିକି। ତ ଏବେ ମୁଁ ଚାଲିଲି ବୁଟ ଡାଲି ଆଳୁ ତରକାରୀ କରିବା ପାଇଁ ଆଉ ଚକୁଳି ପିଠା। ଆଜି ଯେହେତୁ ଗୁରୁବାର ଥିଲା, ବୁଟ ଡାଲି ଆଳୁ ତରକାରୀ ଆଉ ଚକୁଳି ପିଠା ହେବାର ଥିଲା, ତ ତାକୁ ମୁଁ ପ୍ରିପେୟାର କରିଦେଲି। ତ କାଲି ଜନ୍ମାଷ୍ଟମୀ ଅଛି, ଅଗଷ୍ଟ 15 ଅଛି, ତ ମୁଁ ସେଥିପାଇଁ ତାକୁ ପ୍ରିପେୟାର କରିଦେଲି। ତ ତାପରେ ଆମର ଅଗଷ୍ଟ 15ର ପୁଅର ଯେଉଁ ଫଟୋ ଉଠେଇଛି ଗୁଡୁଲର, ତାର ଏଇଠି ଆଡ଼୍ କରିଦେବି ଲାଷ୍ଟ ବେଳକୁ, ଆପଣମାନେ ଦେଖିବେ। ତ ଦେଖନ୍ତୁ, ବୁଟ ଡାଲି ଆଳୁ ତରକାରୀ ଖାଇକି ଏବେ ମୁଁ ଚାଲିଲି ଶୋଇବା ପାଇଁ। ରହିଲି, ନମସ୍କାର, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ।